ଆଇପିଏଲ୍ ଉପଭୋଗ କରିବାକୁ ଜିଓର ନୂଆ କ୍ରିକେଟ ପ୍ଲାନ୍। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଜିଓ ପକ୍ଷରୁ କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଖୁସି ଖବର ଭାବରେ ଆଗାମୀ କ୍ରିକେଟ ସିଜନ ପାଇଁ ଏକାଧିକ ଆକର୍ଷଣୀୟ ପ୍ଲାନ୍ ଆରମ୍ଭ କରାଯାଇଛି। ଜିଓ କ୍ରିକେଟ ପ୍ଲାନ୍ ଭାବରେ ପ୍ରଚଳନ କରାଯାଇଥିବା ଏହି ସମସ୍ତ ପ୍ଲାନ୍ରେ 399 ଟଙ୍କା ମୂଲ୍ୟର ଡିଜନି ପ୍ଲସ୍ ହଟଷ୍ଟାର ଭିଆଇପି ଆପ୍ର ବାର୍ଷିକ ସବସ୍କ୍ରିପସନ୍ ସୁବିଧା ମିଳିବ। ଏହା ସହିତ ହାଇସ୍ପିଡ୍ ଡାଟା, ଭଏସ୍ ଓ ଏସ୍ଏମ୍ଏସ୍ ସେବାର ମିଳିତ ଲାଭ ମଧ୍ୟ ଉପଲବ୍ଧ ହେଉଛି। ଏହି ପ୍ଲାନ୍ ଗୁଡ଼ିକର ସୁଯୋଗ ନେଉଥିବା କ୍ରିକେଟ ପ୍ରେମୀମାନେ ଡିଜନି ପ୍ଲସ୍ ହଟଷ୍ଟାର ଆପ୍ରେ ମାଗଣାରେ ଚଳିତ ସପ୍ତାହରୁ ଆରମ୍ଭ ହେଉଥିବା ଡ୍ରିମ୍ ଇଲେଭେନ୍ ଆଇପିଏଲ୍ ମ୍ୟାଚ୍ ଗୁଡ଼ିକ ସହଜରେ ଦେଖିପାରିବେ। ଜିଓ କ୍ରିକେଟ ପ୍ଲାନ୍ ସମୂହ ଅଧୀନରେ 1 ମାସ, 2 ମାସ, 3 ମାସ ଏବଂ ଏକ ବର୍ଷର ବୈଧତା ବିଶିଷ୍ଟ ପ୍ରିପେଡ୍ ପ୍ଲାନ୍ ଆରମ୍ଭ କରାଯାଇଛି ଏବଂ ଏଥିମଧ୍ୟରୁ ପ୍ରତ୍ୟେକଟି ପ୍ଲାନ୍ ସହିତ ଏକ ବର୍ଷର ଡିଜନି ପ୍ଲସ୍ ହଟଷ୍ଟାର ଭିଆଇପି ଆପ୍ର ବାର୍ଷିକ ସବସ୍କ୍ରିପସନ୍ ଉପଲବ୍ଧ ରହିଛି। 28 ଦିନ ବୈଧତା ପ୍ରଦାନ କରୁଥିବା 401 ଟଙ୍କା ପ୍ଲାନ୍ରେ ଦୈନିକ 3 ଜିବି ଡାଟା, ଅସୀମିତ ଭଏସ୍ କଲ୍ ଏବଂ ଏକ ବର୍ଷର ଡିଜନି ପ୍ଲସ୍ ହଟଷ୍ଟାର ଭିଆଇପି ସବସ୍କ୍ରିପସନ୍ ରହିଛି। ଅନୁରୂପ ଭାବେ 56 ଦିନ ବୈଧତା ରହିଥିବା 598 ଟଙ୍କା ପ୍ଲାନ୍ରେ ଦୈନିକ 2 ଜିବି ଡାଟା ମିଳିବା ସହିତ ଅସୀମିତ ଭଏସ୍ କଲ୍ ଏବଂ ଏକ ବର୍ଷର ଡିଜନି ପ୍ଲସ୍ ହଟଷ୍ଟାର ଭିଆଇପି ସବସ୍କ୍ରିପସନ୍ ରହିଛି। ସେହିଭଳି 84 ଦିନ ବୈଧତା ବିଶିଷ୍ଟ 777 ଟଙ୍କା ପ୍ଲାନ୍ରେ ଦୈନିକ 1.5 ଜିବି ଡାଟା ସହିତ ଅସୀମିତ ଭଏସ୍ କଲ୍ ଏବଂ ଏକ ବର୍ଷର ଡିଜନି ପ୍ଲସ୍ ହଟଷ୍ଟାର ଭିଆଇପି ସବସ୍କ୍ରିପସନ୍ ଉପଲବ୍ଧ ରହିଛି। ବାର୍ଷିକ ପ୍ଲାନ୍ ଭାବେ ଜିଓ ପକ୍ଷରୁ 365 ଦିନ ବୈଧତା ରହିଥିବା 2599 ଟଙ୍କା ପ୍ଲାନ୍ ଆରମ୍ଭ କରାଯାଇଛି, ଯେଉଁଥିରେ ଦୈନିକ 2 ଜିବି ଡାଟା ମିଳିବା ସହିତ ଅସୀମିତ ଭଏସ୍ କଲ୍ ଏବଂ ଏକ ବର୍ଷର ଡିଜନି ପ୍ଲସ୍ ହଟଷ୍ଟାର ଭିଆଇପି ସବସ୍କ୍ରିପସନ୍ ଉପଲବ୍ଧ ରହିଛି। ଏତଦ୍ ବ୍ୟତୀତ ଆଇପିଏଲ୍ 2020 ଅବସରରେ କ୍ରିକେଟ ପ୍ରେମୀଙ୍କର ଅଧିକ ଡାଟା ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜିଓ 499 ଟଙ୍କିଆ ଡାଟା ଆଡ଼୍ ଅନ୍ ପ୍ୟାକ୍ ଉପଲବ୍ଧ କରାଉଛି, ଯାହା ଦୈନିକ 1.5 ଜିବି ଡାଟା ପ୍ରଦାନ କରିବା ସହିତ 399 ଟଙ୍କା ମୂଲ୍ୟରେ ଏକ ବର୍ଷର ଡିଜନି ପ୍ଲସ୍ ହଟଷ୍ଟାର ଭିଆଇପି ସବସ୍କ୍ରିପସନ୍ ଉପଲବ୍ଧ କରାଉଛି। ଏହି ଡାଟା ଆଡ଼୍ ଅନ୍ ପ୍ୟାକ୍ର ବୈଧତା 56 ଦିନ ରହିଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।